ଆସୁଛି ରଙ୍ଗର ପର୍ବ ହୋଲି। ହୋଲି ଖେଳିବାକୁ ସମସ୍ତେ ସଜବାଜ ହେଉଛନ୍ତି, ଆଉ ହୋଲିର ରଙ୍ଗ ଖେଳି ସମସ୍ତେ ମସଗୁଲ ହେବେ। ସମସ୍ତେ ହୋଲି ଖେଳିବାରେ ଏତେ ମସଗୁଲ ରହିବେ ଯେ କେତେକ ଜରୁରୀ ଜିନିଷ ଉପରେ ଧ୍ୟାନ ଦେବାକୁ ଭୁଲିଯିବେ। ହେଲେ ଆପଣ ହୋଲି ଖେଳିଲା ବେଳେ ଜମା ବି ଏହିପରି ଭୁଲ କରନ୍ତୁ ନାହିଁ, ନଚେତ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ହୋଲି ଖେଳିବା ବେଳେ ଏହିସବୁ ଜରୁରୀ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ହୋଲିକୁ ଆପଣ ଉପଭୋଗ କରିପାରିବେ। ହୋଲି ଖେଳିବା ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆଖି। ଆଖିର ଯତ୍ନ ନେବା ସବୁଠାରୁ ବଡ଼ କାମ ଅଟେ। ତେବେ ଆସନ୍ତୁ ଜାଣିବା ହୋଲି ଖେଳିବା ବେଳେ କେମିତି ନେବେ ଆଖିର ଯତ୍ନ। ଆଖି ହେଉଛି ଆମ ଶରୀରର ଏକ ସମ୍ବେଦନଶୀଳ ଅଙ୍ଗ ଅଟେ। ସେଥିପାଇଁ ହୋଲି ଖେଳିବା ବେଳେ ଆଖିରେ ଚଷମା ପିନ୍ଧିବା ଜରୁରୀ ଅଟେ। ଯଦି କେହି ଆଖିରେ ଲେନ୍ସ ବ୍ୟବହାର କରୁଛନ୍ତି, ତେବେ ହୋଲିର ରଙ୍ଗ ଯେପରି ଆଖି ଭିତରକୁ ପ୍ରବେଶ ନ କରେ। ଯଦି ଲେନ୍ସ ଲଗାଇବା ସମୟରେ ରଙ୍ଗ ଆଖିରେ ପଡ଼େ, ତେବେ ଇନଫେକ୍ସନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ଉପରେ ଧ୍ୟାନ ଦେବା ଉଚିତ। ରଙ୍ଗ ହାତ ହୋଇ ଆଖିରେ ହାତ ମାରନ୍ତୁ ନାହିଁ। ଯଦି ହୋଲି ଖେଳିବା ବେଳେ ଆଖିରେ ଧୂଳି କିମ୍ବା ରଙ୍ଗ ପଡ଼େ, ତେବେ ହାତରେ ଏହାକୁ ଦଳନ୍ତୁ ନାହିଁ। ସଙ୍ଗେ ସଙ୍ଗେ ଥଣ୍ଡା ପାଣିରେ ଆଖିକୁ ଧୋଇ ସଫା କରିଦିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି I drop ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ଆଖିକୁ ସଫା କରିବାକୁ ଚାହୁଁଛନ୍ତି, ତେବେ ସଫା ପାଣିରେ ଆପଣ ଆଖିକୁ ଧୋଇପାରିବେ। ଏହା ସହିତ ଆଖିକୁ ଭଲ ଭାବରେ ପୋଛି ଗୋଲାପ ଜଳ ବି ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।